ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲ୍ଲା ଗ୍ରାମ ପଞ୍ଚାୟତ ସ୍ଥିତ ବୈଜଳପୁରଠାରେ ଥିବା ଇତିହାସ କିମ୍ବଦନ୍ତୀ ଭରା ସମଲେଶ୍ୱରୀ ଦେବୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଗତ ସୋମବାର ଦିନ ମହାଦେବୀଙ୍କ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ମଙ୍ଗଳବାର ଦିନ ଅଧ୍ୟାବାସ ଓ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରି ପୂର୍ଣ୍ଣ ଜଳ କଳସ ଆଣି ମାଙ୍କ ପୀଠରେ ଲାଗି କରାଯାଇଥିଲା। ଏହି ଅବସରରେ ଘଣ୍ଟଶଙ୍ଖ ସାଙ୍ଗକୁ ସାଂସ୍କୃତିକ ଦଳ ଓ ଅଞ୍ଚଳର ଶ୍ରଦ୍ଧାଳୁ ସାମିଲ ରହିଥିଲେ। ବୁଧବାର ଦିନ ମନ୍ଦିରରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେବା ସହ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ହୋଇ ଆସିଥିବା ଦେବାଦେବୀଙ୍କୁ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ମହୋତ୍ସବ ସନ୍ଧ୍ୟାକାଳୀନ ସଭାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିବେଲା, ଗିରିରାଜ ମାଝୀ, ଶିକ୍ଷାବିତ୍ ସତ୍ୟବ୍ରତ ଗହିର, ସିନାପାଲି ସଦର ସମିତି ସଭ୍ୟ ମନୀଷ ପଟେଲ, ରମ୍ବା ମାଝୀ, ସିନାପାଲି ବ୍ଲକ କଂଗ୍ରେସ କମିଟି ସଭାପତି ଜୟପାଳ ନାଗ ମଞ୍ଚାସୀନ ରହି ଅଞ୍ଚଳର ଆଧ୍ୟାତ୍ମିକ ଓ ଶକ୍ତିର ଆଧାର ରୂପେ ଅଞ୍ଚଳର ବୈଜଳପୁରଠାରେ ସମଲେଶ୍ୱରୀ ଦେବୀ ରହିଛନ୍ତି। ଏହି ମନ୍ଦିର ବିଧାୟକ ପାଣ୍ଠିରୁ ନବନିର୍ମିତ ହୋଇଥିବା ବେଳେ ଏଠାରେ ଟ୍ରଷ୍ଟ ଗଠନ କରି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ଆହୁରି ସୁନ୍ଦର କାରୁକାର୍ଯ୍ୟ ପାଇଁ ଆବଶ୍ୟକ ପାଣ୍ଠି ଦେବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଦେବୀଙ୍କ ମନ୍ଦିର ପ୍ରବେଶ ସାଙ୍ଗକୁ ପୂର୍ଣ୍ଣାହୁତି କରାଯାଇ ନିମନ୍ତ୍ରିତ ଦେବାଦେବୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ନିଶ୍ଚିତ ରୂପରେ ଏ ଅଞ୍ଚଳବାସୀଙ୍କର ପାଇଁ, ଆମର ସମସ୍ତଙ୍କର ପାଇଁ ଗୋଟେ ଗର୍ବ ଗୌରବର ସମୟ। ମା ସମଲେଶ୍ୱରୀଙ୍କର ପୀଠ ବୈଜଲଗଡ଼। ବୈଜଲଗଡ଼ରେ ବହୁତ ଦିନର ଗୋଟେ ଅପେକ୍ଷିତ ମା ସମଲେଶ୍ୱରୀ ମନ୍ଦିର ଉଦ୍ଘାଟନର ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା। ଆଜି ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ବିଧାୟକ ପାଣ୍ଠି ତରଫରୁ 17.5 ଲକ୍ଷ ଟଙ୍କା ବିନିମୟରେ ଆଜି ମା ସମଲେଶ୍ୱରୀଙ୍କର ବୈଜଲଗଡ଼ରେ ଭବ୍ୟ ମନ୍ଦିରର ନିର୍ମାଣ ହେଇଛେ। ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ଏ ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଅଞ୍ଚଳବାସୀ ଯେନ୍ ଭଲ ପାଇବାରଟା ମାଙ୍କର ଆଶୀର୍ବାଦ ପାଇଛନ୍, ସେଥିପାଇଁ ଆଜି ବୈଜଲଗଡ଼ର ମନ୍ଦିରର ନିର୍ମାଣ ହେଲା। ଦୀର୍ଘ 30-35 ବର୍ଷର ସ୍ୱପ୍ନଟା ଆଜି ଅଞ୍ଚଳବାସୀଙ୍କର ସାକାର ହେଲା। ଏବଂ ବୈଜଲପୁରର ଯାହା ଇତିହାସ ଅଛି, ବୈଜଲପୁରର ଯେଉଁ ଗରିମା ଅଛି, ସେ ଗରିମାକୁ ଆମେ ନିଶ୍ଚିତ ରୂପରେ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ନିଶ୍ଚିତ ରୂପରେ ପ୍ରୟାସ କରିବୁ ଏବଂ ମାଙ୍କର ଆଶୀର୍ବାଦ କାମନା।
ବୈଜଲଗଡ଼ ଚୌହାନ ବଂଶୀୟ ରାଜା ଗଡ଼ ବିଜୟ ପାଇଁ ମା ସମଲେଶ୍ୱରୀଙ୍କୁ ସମଲେଶ୍ୱରୀରୁ ସମ୍ବଲପୁରରୁ ଆହ୍ୱାନ କଲେ। କୋମନାଗଡ଼ରୁ ବିଜୟ ହେଲା ପରେ ବୈଜଲଗଡ଼ରେ ପ୍ରତିଷ୍ଠିତ ହେଲେ। ଏଠିକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଙ୍କର ସେବା ରାଜବାଡ଼ା ସମୟରୁ ଚାଲିଛେ। କିନ୍ତୁ ଆଜି ଭବ୍ୟ ସୁନ୍ଦର ମନ୍ଦିର ନିର୍ମାଣ ହେଲା ଏବଂ ଆଜି ବିଧାୟକ ଘୋଷଣା କଲେ ଏକ ବହୁତ ସୁନ୍ଦର ଗେଟ୍ ନିର୍ମାଣ ହେବା, ଭୋଗ ମଣ୍ଡପ ହେବା। ଏ ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀ କରି ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ କାମନା କରି ଏକ ଭବ୍ୟ ସୁନ୍ଦର ମନ୍ଦିରରେ ସବେ ନିୟୋଜିତ ହେଇକରି ଆମେ ସମସ୍ତେ ଆଜି ଏକତ୍ରିତ ହେଇକରି ଏଠିକାର ଖଟିଖିଆ ମଜୁରିଆ ନେଇକି ସବୁ ଶ୍ରଦ୍ଧାଳୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମିଶିକରି ଆଜି ସାକାର ହେଲା। ଏ ଅଞ୍ଚଳ, ଏ ମାଟି ଗର୍ବିତ। ଏ ମାଟିରୁ ତରଫରୁ ଆମେ ଅଞ୍ଚଳବାସୀ ଏବଂ ମାନ୍ୟବର ବିଧାୟକଙ୍କୁ ସାଧୁବାଦ ଜଣାଉଛୁ, ତାଙ୍କର 17 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଐତିହାସିକ ବୈଜଲଗଡ଼କୁ ନିର୍ମାଣ କରିଥିବାରୁ ଏବଂ ସମସ୍ତଙ୍କୁ ମୋର ଆମେ ଭକ୍ତି ପ୍ରଣାମ ଜଣାଉଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।